ଭାରତ ମହାସାଗରକୁ ଡେଇଁଲା ଇରାନ ଯୁଦ୍ଧ। ଡିଆଗୋ ଗ୍ରାସିଆ ଆମେରିକା ସେନା ବେସ୍ରେ ହମଲା। ୪ହଜାର_କିଲୋମିଟର_ଦୂରକୁ ମିସାଇଲ୍ ମାଡ଼ କଲା ଇରାନ। ଇରାନର ଏତେ ଦୂରଗାମୀ ମିସାଇଲକୁ ଦେଖି ବିଶ୍ୱ ଛାନିଆ। ଡିଆଗୋ ଗ୍ରାସିଆରେ ୟୁଏସ୍ ଆଉ ୟୁକେ ସେନା ବେସ୍ରେ ଗିଏ ହମଲା। ଭାରତ ମହାସାଗରକୁ ଡେଇଁଲା ଇରାନର ଯୁଦ୍ଧ ଆଉ ଡିଆଗୋ ଗ୍ରାସିଆ ଆମେରିକା ସେନା ବେସ୍ରେ ଏବେ ହମଲା କରୁଛି ଇରାନ। ୪ହଜାର_କିଲୋମିଟର_ଦୂରକୁ ମିସାଇଲ୍ ମାଡ଼ କଲା ଇରାନ। ଆଉ ଇରାନର ଏତେ ଦୂରଗାମୀ ମିସାଇଲକୁ ଦେଖି ବିଶ୍ୱ ବି ଛାନିଆ। ଡିଆଗୋ ଗ୍ରାସିଆରେ ୟୁଏସ୍ ଆଉ ୟୁକେ ସେନାର ବେସ୍ ରହିଛି ଆଉ ତାକୁ ଇରାନ ଟାର୍ଗେଟ କରିଛି ଏବଂ ଇରାନର ଏ ଟାର୍ଗେଟ ଏଥିପାଇଁ ବଢି ଚାଲିଛି, କାହିଁକିନା ଇସ୍ରାଏଲ ଯେଉଁଭଳି ଭାବେ ଆମେରିକା ସହାୟତାରେ ସବୁଠୁ ବଡ଼ ଯେଉଁ ଗ୍ୟାସ୍ ଫିଲ୍ଡ ରହିଥିଲା ଇରାନର, ତା ଉପରେ ଆଟାକ୍ କଲା ଏବଂ ପ୍ରତି ହମଲାରେ ଯଦି ଆମେ ଦେଖିବା ଇରାନ ମଧ୍ୟ ଛାଡ଼ିଲା ନାହିଁ। ଏବଂ ଯେଉଁଭଳି ଆମେ ଦେଖିଲୁ ଯେ କୁଏତର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡକୁ ବା ଯେଉଁଠୁ ତିଆରି ହେଉଛି, ସେଠାରେ ଗ୍ୟାସ୍ ଏନର୍ଜି ଯେଉଁଠି ପ୍ରଡକ୍ଟ ହେଉଛି, ସେଠାରେ ଟାର୍ଗେଟ କଲା ଇରାନ। ଏବଂ କୁହାଗଲା, ଇସ୍ରାଏଲ ତରଫରୁ କୁହାଗଲା ଯେ ଯାହା ଇରାନ କରୁଛି ତାହା ଠିକ୍ କରୁନାହିଁ, କିନ୍ତୁ ଇସ୍ରାଏଲ ଯେହେତୁ ଆରମ୍ଭ କରିଛି, ଇରାନ ମଧ୍ୟ ଏହାକୁ ପୂର୍ଣ୍ଣ ଆର୍ଥିକ ଯୁଦ୍ଧ ବୋଲି ବିବେଚନା କଲା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ବୁଧବାର ରାତି ଯେତେବେଳେ ଇରାନର ସର୍ବବୃହତ ଗ୍ୟାସ୍ ଫିଲ୍ଡ ଉପରେ ଆଟାକ୍ କଲା ଇସ୍ରାଏଲ, ସେତେବେଳେ ଇରାନ ବିବେଚନା କରିନେଲା ଯେ ପୂର୍ଣ୍ଣ ଆର୍ଥିକ ଯୁଦ୍ଧକୁ ଆରମ୍ଭ କଲେ ଆମେରିକା ଓ ଇସ୍ରାଏଲ। ତାପରେ ଇରାନ ଅଟକୁନି ଏବଂ ଯାହା କୁହାଯାଉଛି ଭାରତ ମହାସାଗରକୁ ବି ଡେଇଁଲାଣି ଇରାନର ମିସାଇଲ ମାଡ଼। କିଭଳି ଦେଖୁଛନ୍ତି କର୍ଣ୍ଣେଲ ପଟ୍ଟନାୟକ?
କହୁଛନ୍ତି ଡିଏଗୋ ଇରାନରେ ଜିତିଗଲା ବୋଲି ୟୁଏସ୍ ସବୁବେଳେ ଟ୍ରମ୍ପ ଡିକ୍ଲେୟାର କରୁଛନ୍ତି ତ ଡେ ୱାନ୍ କି ଆମେ ଜିତିଗଲୁ, ଇରାନକୁ ବର୍ବାଦ କରିଦେଲୁ, ଆଉ ତାର କାପାବିଲିଟି ନାହିଁ ଆମକୁ ଆଟାକ୍ କରିବାକୁ, ଆଉ କରିବାକୁ, ଗ୍ରାଉଣ୍ଡ ୱାର କରିବାକୁ, ଷ୍ଟ୍ରେଟ୍ ଅଫ ହୋରମୁଜ କ୍ଲିୟର କରିବାକୁ ତାଙ୍କ ନାଟୋ ପାର୍ଟନର ମାନେ କିଏ ରେଡି ନାହାନ୍ତି। ଆମେ ଅଲରେଡି ତା ପାଷ୍ଟ ଦେଖିଛୁ, ଆଫଗାନିସ୍ତାନରେ, କାମ୍ବୋଡିଆରେ, ଭିଏତନାମରେ ଯୋଉଠି ସେ ଫୁଟ ସୋଲଜର ଆସିଛନ୍ତି, ଆମେରିକା ସବୁଠି ହାରିଛନ୍ତି। କାରଣ ଆମେରିକାର ଫୁଟ ସୋଲଜର ସାକ୍ରିଫାଇସ୍, ଯୋଉ ଶହୀଦ ହବାର ଇଏ ନାହିଁ, ଟ୍ରାଡିସନ ନାହିଁ। That is main thing. ବର୍ତ୍ତମାନ ଯେତେବେଳେ ଭାବୁଥିଲେ, ବର୍ତ୍ତମାନ ଇରାନ ବଡ ସରପ୍ରାଇଜ ଦେଇଛି। କେବଳ ଏଇ ଗଲ୍ଫ କଣ୍ଟ୍ରି ଯୋଉଟା କି 1000 କିଲୋମିଟର ଭିତରେ ସେମିତି ନୁହଁ, ସେମାନେ ଆଟାକ୍ କଲେ ଡିଏଗୋ ଗାର୍ସିଆ ଉପରେ। ଡିଏଗୋ ଗାର୍ସିଆ ଅବଶ୍ୟ ଦି ଜଣ ଦିଟା ମିସାଇଲ ସକ୍ସେସଫୁଲ ହେଇନି, କିନ୍ତୁ ଥାର୍ଡ ମିସାଇଲ ଯଦି ଆଟାକରେ ସକ୍ସେସଫୁଲ ହବନି ବୋଲି ମାନେ ନାହିଁ, ଯାଇକି ତା ଉପରେ ପଡିପାରେ। ଆଣ୍ଡ ଡିଏଗୋ ଗାର୍ସିଆ ଆପଣ ଜାଣିଥିବ ଯଦି 1966ରୁ ଆରମ୍ଭ ହେଇଥିଲା ଆଣ୍ଡ ତାପରେ ଏଇଟା ମେନ୍ ବେସ୍ ଆପଣ ସାଉଥ ଏସିଆ ହଉ କି ଗଲ୍ଫ କଣ୍ଟ୍ରି ହଉ କିମ୍ବା ବି ଚାଇନାକୁ ବି ଡେଟର କରିବାକୁ ଆମେରିକା ଆଣ୍ଡ ୟୁକେର କମ୍ବାଇଣ୍ଡ ବେଷ୍ଟ। ଆପଣ ଯେ 2 ବର୍ଷ ତଳେ 2024ରେ ବି ସେଇ ଆଇଲ୍ୟାଣ୍ଡଟାକୁ ମରିସସକୁ ଟ୍ରାନ୍ସଫର ହେଲା ଆଜ ପର ଦି ଓଲ୍ଡ ଏଗ୍ରିମେଣ୍ଟ, କିନ୍ତୁ ମିଲିଟାରୀ ବେସ୍ଟା କଣ୍ଟ୍ରୋଲରେ ରହିଛି ୟୁଏସଏ ଆଣ୍ଡ ୟୁକେ ଦି ଜଣଙ୍କର। ତ ସେଇଟାରେ ତାଙ୍କର ସବୁଠୁ ଲମ୍ବା ଲମ୍ବା ରନୱେ ଅଛି ଏୟାରକ୍ରାଫ୍ଟ ପାଇଁ, ବହୁତ ଗଭୀର ପୋର୍ଟସ ଅଛି ଯୋଉଠି ବଡ ବଡ ଜାହାଜ ଆସିବ, ଯୋଉଠି ତାଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ଗୁଡା ହାର୍ବର କରିପାରିବ। ଆଣ୍ଡ ସେଇଠି ବେସ୍ ବନେଇକି ଚାଇନାକୁ କିମ୍ବା ସାଉଥ ୱେଷ୍ଟ ଏସିଆକୁ ସବୁ ପ୍ରୋଟେକ୍ସନ ପାଇଁ କିମ୍ବା ଆଟାକ୍ ପାଇଁ ସବୁଥିରେ ସେଇଠୁ ବଡ logistic base and armament base ସେଇଟା ଥିଲା। ଆଣ୍ଡ ଆମେରିକାର ଆପଣ ଦେଖିବେ, ଆମେରିକା ନିଜ ତାଙ୍କ ଉପରେ ଆଟାକ୍ କରୁନାହାନ୍ତି, କିନ୍ତୁ ସେ ସବୁଠି ଇଣ୍ଟରଫିୟର କରୁଛନ୍ତି। ତ ଇନକ୍ଲୁଡିଂ ଆମେରିକା ମୋର ଦାନ 60% ଅପୋଜ କରୁଛନ୍ତି। ଯଦି ସବୁଠୁ ବଡ ସରପ୍ରାଇଜ ହବ ଯଦି ଇରାନ, ଅବଶ୍ୟ ଏମିତି ରିପୋର୍ଟ ନାହିଁ କି ଇରାନ ପାଖରେ ଅଛି ବୋଲି, ଯଦି ଇରାନ intercontinental ballistic missile by chance କରିଥିବ, ମେନଲ୍ୟାଣ୍ଡ ଆମେରିକା ବି ଆଟାକ୍ କରିପାରିବ। ଆଇଦର ଇରାନ ନୁହଁ କିମ୍ବା ତାଙ୍କ କୌଣସି ସିକ୍ରେଟ ବେସ୍ ବି କରିକି କି ସରପ୍ରାଇଜ ନୁହଁ। ତ ଆମେରିକା ବି ଡରି ଯାଇଛି। ଆପଣ ଟ୍ରମ୍ପଙ୍କର ଦେଖିବେ, ଆଟାକ୍ ପରେ ତାଙ୍କ ଭଏସଟା ଅଲଗା ଟାଇପ ହେଇଯାଇଛି। ଆଗରୁ ଯୋଉ ଥିଲା ତାଙ୍କ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଇଛି। ମୁଁ ଭାବେ, ଦେଖନ୍ତୁ, ଅବଶ୍ୟ ଆମେରିକା ବହୁତ ପାୱାରଫୁଲ, କିନ୍ତୁ ମୋରାଲି ଏଇଟା ବହୁତ ଇନକରେକ୍ଟ। ଗୋଟେ ଅନ୍ୟ ଦେଶ ଉପରେ ଆଟାକ୍ କରିକି ତାଙ୍କ ସମ୍ପତ୍ତି ଉପରେ ଜବତ କରିବ, ଏଇଟା କମ୍ପ୍ଲିଟ ୱାର୍ଲଡ ଆକ୍ଚୁଆଲି ଅପୋଜ କରିବା ଉଚିତ।
କର୍ଣ୍ଣେଲ ପଟ୍ଟନାୟକ ଆଜ୍ଞା, ଯାହା ଆପଣ କହୁଛନ୍ତି ଯେ ଯୁଦ୍ଧର ସ୍ଥିତି, କର୍ଣ୍ଣେଲ ପଟ୍ଟନାୟକ, ଯୁଦ୍ଧର ସ୍ଥିତି ଏତେ ଭୟାବହ ହେଲାଣି ଯେ ଏଥିରେ ରୋକ କେମିତି ଲାଗିବ, ପୂର୍ଣ୍ଣଚ୍ଛେଦ କେମିତି ପଡ଼ିବ, କମ ସେ କମ ନିକଟ ଭବିଷ୍ୟତରେ ତ ଦେଖିବାକୁ ମିଳୁନି। କାହିଁକିନା କଥାବାର୍ତ୍ତା ହେବା ପାଇଁ ଏବଂ ବିଶ୍ୱ ସମୁଦାୟରେ ଯୋଉ ଅନ୍ୟ ରାଷ୍ଟ୍ର ରହିଛି ସେମାନଙ୍କର ଇଣ୍ଟରଫେରେନ୍ସ ମଧ୍ୟ ଏପର୍ଯ୍ୟନ୍ତ ହେଉନାହିଁ ଯେ ଯୁଦ୍ଧର ସମାଧାନ କେମିତି କରାଯିବ। ୟା ଭିତରେ ଆପଣ LNGକୁ ନେଇ କୁହନ୍ତୁ, LPGକୁ ନେଇକି କୁହନ୍ତୁ କିମ୍ବା ତେଲକୁ ନେଇକି କୁହନ୍ତୁ, କୋଉଠି ନା କୋଉଠି ଲୋକେ ଭୟ ଆଉ ଆଶଙ୍କାରେ ଯେ ଦାମ ବଢିବ ତ କେତେ ବଢିବ, କାହିଁକି ନା ବିଭିନ୍ନ ପ୍ରକାରର ଯେଉଁ ଅଏଲ ରିଫାଇନାରୀ ରହିଛି, ଗ୍ୟାସ ଫିଲ୍ଡ ରହିଛି, ସେ ସବୁକୁ ନଷ୍ଟ କରାଯାଉଛି।
ପୁରା ଠିକ କହିଲେ ଆପଣ। ଏଇଟା ସର୍ବ ଧ୍ୱଂସ କଲେ, ଇକୋନୋମିକୁ ଧ୍ୱଂସ କରିବାରେ ଲାଗିଛି। ସବୁଦିନ ଇକୋନୋମି ଡାଉନ ହଉଛି ଏଠି, including US economy, that is also equally affected. କିନ୍ତୁ ଦିଟା ଏଣ୍ଡ, ଗୋଟେ ହଉଛି ପଜିଟିଭ ଏଣ୍ଡ। ପଜିଟିଭ ଏଣ୍ଡ ହଉଛି କଣ, ସେ ଯେମିତି ଆଜି ମୋଦି ଦେଇଛନ୍ତି ଇରାନ ପ୍ରେସିଡେଣ୍ଟକୁ ଶୁଭେଚ୍ଛା। ଯଦି ସିଏ ଇସ୍ରାଏଲ ସହିତ ବି ଭଲ ସମ୍ପର୍କ ଆମର ଅଛି, ଆମେରିକାର ବି ସମ୍ପର୍କ ଅଛି। ଯଦି ଜଣେ ରିଆକ୍ଟ କରି ଟ୍ରମ୍ପ ଆଟିଚ୍ୟୁଡ ବି ଚେଞ୍ଜ କରିବାର ଅଛି, କାରଣ ତାଙ୍କର ବି ଅପୋଜିସନ ଆସିଲାଣି ତାଙ୍କ କଣ୍ଟ୍ରିରୁ। ଯଦି ସବୁ ରାଜି ହେବେ, ଗୋଟେ ଫେସ୍ ସେଭିଂ କିଛି ଗୋଟେ ହବ ଆଣ୍ଡ ଆମେରିକା ବି କିଛି ଡ୍ୟାମେଜ ପୂରଣ କରିବ ଇରାନ ପାଇଁ, ତାହେଲେ ଏଇଟା ଯୁଦ୍ଧ ବନ୍ଦ ହବ। ନହେଲେ ମୁଁ କିଛି ଦେଖୁନି କି ବନ୍ଦ ହବ। ନହେଲେ ଖାଲି ନ୍ୟୁକ୍ଲିୟର ୱାର ହେଲେ ବନ୍ଦ ହବ। ଆଉ ଏଇ ଟ୍ରମ୍ପ ଯେମିତି ଆଟିଚ୍ୟୁଡ, କିଛି I will not be surprise ସେ ନ୍ୟୁକ୍ଲିୟର ବମ୍ବ ହଉ କିଛି କରି ସେ କହିଛି ନା, 2 ସେକେଣ୍ଡ ମୁଁ ଚାଲୁ କରିଦେବି ଯୁଦ୍ଧ ଶେଷ। ସେଇଭଳିଆ କରିବେ, ଗୋଟେ ଡିଜାଷ୍ଟ୍ରସ୍, ପୁରା ୱାର୍ଲଡ ପାଇଁ ଗୋଟେ ବଡ ବିପଦ ଜିନିଷ ପୈଦା କରିଦେବେ ଟ୍ରମ୍ପ ଆଣ୍ଡ ଇତିହାସରେ ଗୋଟେ ବଡ ଭିଲିଆନ ଭଳିଆ ତାଙ୍କ ଛବିଟା ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଇରାନ କେଉଁଭଳି ଭାବେ ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ଆମେରିକା ଇରାନକୁ ଯେତେ ଦୁର୍ବଳ ଭାବିଥିଲା ତାଠୁ କେତେ ଗୁଣା ଅଧିକ ଯେ ସବଳ। ବୋଧହୁଏ ଆମେରିକାର ଅନୁମାନ ଆକଳନ ଯେ ଭୁଲ ପ୍ରମାଣିତ ହେଲା ଓ ଏବେ ଆମେରିକା ଚିନ୍ତା କରୁଥିବ ଯେ କେତେ ବଡ଼ ଭୁଲ କଲା। କିନ୍ତୁ ଏସବୁ ଭିତରେ କ୍ଷତି କେବଳ ଆମେରିକା, ଇସ୍ରାଏଲ, ଆମେରିକାର ଏୟାରବେସ୍ ଗୁଡ଼ିକର ହେଉନି, ବରଂ ଯଦି ଆମେ ଦେଖିବା ଅଏଲ ରିଫାଇନାରୀ, ଗ୍ୟାସ୍ ଫିଲ୍ଡ ଉଡ଼ି ସାରା ବିଶ୍ୱକୁ କୋଉଠି ନା କୋଉଠି କ୍ଷତି ପହଞ୍ଚାଉଛି। କାରଣ ଆଗାମୀ ଦିନରେ ଏ ସବୁର ଦର କେଉଁଠି ବଢିଲାଣି, କେଉଁଠି ୟାର ଅଭାବ ଦେଖାହେଲାଣି, ତ କେଉଁଠି ଆଗକୁ ଦର ବଢିବ ବୋଲି ଆଶଙ୍କା ବି ଘାରିଲାଣି।